Reporters Today, Odisha's fastest growing web news channel.
କାଶେ କଳିଙ୍ଗ ନାମରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପଙ୍କଜ ମାଲ। 5000 କିଲୋମିଟର ଲକ୍ଷ୍ୟ ନେଇ ନିଜେ ସାଇକେଲରେ ଗତ 9 ତାରିଖରୁ ଗୁଜୁରାଟ କାଜରୁ ଆରମ୍ଭ କରି ଓଡ଼ିଶାର ପାରାଦୀପରେ ଯାତ୍ରା ଶେଷ କରିଛନ୍ତି। ତେବେ ଦେଶର ବିଭିନ୍ନ ରାଜ୍ୟ ବୁଲିବା ସହ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସବୁ କ୍ଷେତ୍ରରେ ସଚେତନତା କରିବା, ସ୍କୁଲ ପିଲାଙ୍କୁ ତଥା ଯୁବପିଢ଼ି, ମହିଳାମାନେ କିଭଳି ଆଗାମୀ ଦିନରେ ସଶକ୍ତିକରଣ ହୋଇପାରିବେ, ସେ ନେଇ ଲକ୍ଷ୍ୟ ରଖି ପଙ୍କଜ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତାଙ୍କର ଏ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। 4700 କିଲୋମିଟର 49 ଦିନରେ ଯାତ୍ରା ପାରାଦୀପରେ ଶେଷ କରିଥିବା ବେଳେ ପାରାଦୀପରେ ପଙ୍କଜକୁ ସ୍ଥାନୀୟ ଆହ୍ୱାନ କମ୍ବାଇନ୍ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ପଙ୍କଜଙ୍କର ଏଭଳି ପଦକ୍ଷେପକୁ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ଯୁବପିଢ଼ି ତଥା ଏ ଅଞ୍ଚଳ ଲୋକମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ପ୍ରକାଶ କରିଛନ୍ତି।
ये यात्रा मैंने 4700 किलोमीटर की आज पूरी की है पारादीप उड़ीसा में। कच्छ गुजरात से चालू किया था, 49 दिन हो गए हैं। 16,000 बच्चों से मिला, उनको प्रेरणा दी शिक्षा को लेकर के, स्वरोजगार को लेकर के, आगे जीवन में नौकरियां कैसी बदल जाएंगी, भारत 2030 तक कैसा बनेगा, उन सब के लिए प्रेरणा देते हुए पहुंचा हूं। करीब 7 राज्यों को कवर किया है, 175 गांव गया हूँ, 100 से ऊपर ज़िले विज़िट किए हैं। ग्रामीण क्षेत्रों पे ज़्यादा फोकस था, 20,000 से ऊपर किसानों से मिला। तो मकसद एक ही है कि सबको मिल कर के दो दो कदम, चार चार कदम अगर विकास की तरफ बढ़ेंगे, मेहनत करेंगे, तभी देश आगे बढ़ेगा। और मैसेज ये भी है कि सब लोग मिल कर के रहें, आपस में झगड़ा नहीं करें और तभी देश आगे बढ़ेगा। सबको मिल कर के काम करना पड़ेगा, वो चाहे कोई अमीर हो, कोई गरीब हो, किसी जाति का हो, धर्म का हो, तभी देश का विकास होगा। स्वामी विवेकानंद, डॉक्टर अब्दुल कलाम के मैसेजेस लेकर के पहुंचा हूं और आगे भी कोशिश करता रहूंगा। 10 साल तक के टारगेट है कि 1 करोड़ लोगों तक पहुंचूं साइकिल के माध्यम से, अलग अलग माध्यम से, और तभी मुझे लगेगा कि जीवन सही में सफल बनाया है। ग्रामीण क्षेत्रों पे ज़्यादा फोकस है क्योंकि वहाँ पे इंडस्ट्रीज़ नहीं आती हैं, तो कोशिश ये है कि लघु उद्योगों को बढ़ावा दिया जाए।
ମୁଁ ପ୍ରଥମେ ତାଙ୍କୁ ଦେଖିକିରି ହତବାକ ହେଇଗଲି ଯେ ତାଙ୍କର ଏଭଳି ଯାତ୍ରା କେତେ ଦୂର ଗ୍ରହଣୀୟ। ଆମେ ଯେତେବେଳେ ପାରାଦୀପରେ ଜାଣିବାକୁ ପାଇଲୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ପଙ୍କଜ ମାଲଜୀ ଆସିକି ପାରାଦୀପରେ ପହଞ୍ଚନ୍ତି ସୁଦୂର ଗୁଜୁରାଟରୁ, କାଜରୁ ଆରମ୍ଭ କରି କଳିଙ୍ଗ ପର୍ଯ୍ୟନ୍ତ ତାଙ୍କର ଯେଉଁ ଯାତ୍ରାଟା ଥିଲା, ତାଙ୍କ ଯାତ୍ରା ଅତି ଚମତ୍କାର ଥିଲା। ସେ ବି ଆମ ସହିତ ବସିକିରି ବଖାଣିଥିଲେ, ଆପଣମାନେ ବି ସେଠି ଉପସ୍ଥିତ ଥିଲେ। ପାରାଦୀପ ବନ୍ଦରର ବହୁତ ବୁଦ୍ଧିଜୀବୀମାନେ ତାଙ୍କୁ ଏ ମହଲରେ ସ୍ୱାଗତ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟପନ୍ଥାକୁ ଆଗକୁ କେମିତି ନେଇହେବ, ସେଇଟା ଯୁବକମାନଙ୍କ ମାଧ୍ୟମରେ ହିଁ ସମ୍ଭବ। ତାଙ୍କ ପାଖରେ ହୁଏତ ଆଜି ସମୟ ନାହିଁ, ତାଙ୍କର କିଛି ଅନ୍ୟାନ୍ୟ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ସେ ଆଜି ଫେରି ଯାଉଛନ୍ତି। ସେ କିଛି ସ୍କୁଲକୁ ଟଚ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ଗ୍ରୀଷ୍ମ ଛୁଟି ଯେହେତୁ ହେଇଯାଇଛି, ସେ କିଛି ଷ୍ଟୁଡେଣ୍ଟମାନଙ୍କୁ ଭେଟି ପାରିଲେନି। ତଥାପି ଆମେ ବହୁତ ଆରେଞ୍ଜମେଣ୍ଟ କରିଥିଲୁ। କିଛି ଯୁବକମାନଙ୍କୁ, ନୂତନ ପିଢ଼ିର ଯୁବକମାନଙ୍କୁ ଆମେ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି ହେଲେ। ତାଙ୍କର ବାର୍ତ୍ତା ଆମ ପାଇଁ ନୂତନ ଖୋରାକ ହେବ, ତାଙ୍କର ବାର୍ତ୍ତା ଦେଶ ପାଇଁ ଗୋଟେ ନୂଆ ପିଢ଼ି କ୍ରିଏଟ୍ କରିବ। ସେ ବାର୍ତ୍ତା ନେଇକରି ଆମେ ତାଙ୍କ ସହିତ ଅଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମ ସହିତ ମୁଁ ରହିବି, ତୁମର ନୂତନ କାର୍ଯ୍ୟକ୍ରମରେ ମୁଁ ତାକୁ ଯୋଗ ଦେବି।